ନମସ୍କାର, ମୁଁ ପ୍ରୀତି ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସଂପ୍ରୀତିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ହେଲାଣି ଭିଡ଼ିଓ କରିବି ବୋଲି ଭାବିଥିଲି, ବଟ୍ କରିନଥିଲି। ତ ଆଜି ଗାନ୍ଧୀ ଜୟନ୍ତୀ ଉପରେ ଗୋଟେ ସ୍ପେଶାଲ୍ ମୁଁ କରିଛି, ଗୋଟେ ଭିଡ଼ିଓ କରୁଛି। ଆଉ ସେଇଟା ତାର ବି ଗୋଟେ ରିଜନ୍ ଅଛି, ସେଇଟା ମୁଁ ଆପଣ ଆଗକୁ କହିବି। ଆଉ ଆଜି 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଆପଣମାନେ ଜାଣିଥିବେ। ତା ସହିତ ଆଜି ଲାଲ ବାହାଦୁର ଶାସ୍ତ୍ରୀଙ୍କ ବି ବର୍ଥଡେ। ଆଉ ଆମେ ମାନେ ଗାନ୍ଧୀ ତ ବହୁତ କିଛି ଜାଗାରେ ତାଙ୍କର କର୍ମ କରିକି ଯାଇଛନ୍ତି, ଇଣ୍ଡିଆ ବାହାରେ, ଇଣ୍ଡିଆ ଭିତରେ, ପ୍ଲସ୍ ଓଡ଼ିଶାରେ ମଧ୍ୟ, ଆପଣମାନେ ସମସ୍ତେ ଜାଣିଥିବେ। ବଟ୍ ତା ଭିତରୁ ଗୋଟେ ଯେଉଁଠିକି ଆମେ ପ୍ରିଭିୟସ୍ ଇୟର୍ରେ ଯାଇଥିଲୁ ନାଗପୁର, ନାଗପୁରର ୱାର୍ଦ୍ଧା ସହର ଭିତରେ ଛୋଟ ଭିଲେଜ୍ ଅଛି ସେବାଗ୍ରାମ ବୋଲି। ସେଠି ବାପୁ କୁଟୀର, ସେଠି ଗୋଟେ ପ୍ଲେସ୍ ଅଛି ଯେଉଁଠି ଗାନ୍ଧିଜୀ ରହିଥିଲେ, ତାଙ୍କର ବହୁତ କିଛି କାମ କରିଥିଲେ। ଆଉ ସେଠି ମାନେ ତାଙ୍କର ଜୀବନଶୈଳୀ ସବୁକିଛି ସେଇଠି ଏତେ ସୁନ୍ଦର ଭାବରେ ୱେଲ୍ ମେଣ୍ଟେନ୍ ହେଇକି ସେଠି ରହିଛି। ଆମେ ସେଠି ଯାଇକି ବୁଲିକି ଆସିଥିଲୁ। ସେଠି ମୁଁ ଗୋଟେ ଛୋଟ ଭିଡ଼ିଓ ବି କରିଥିଲି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଏତେ ସୁନ୍ଦର ଭାବରେ ତାଙ୍କର ସବୁକିଛି ଏତେ ସୁନ୍ଦର ରହିଛି। ସେ କେମିତି ଖାଉଥିଲେ, ବସୁଥିଲେ, କାମ କରୁଥିଲେ, କେମିତି ଲୋକମାନଙ୍କ ଦ୍ୱାରା କାମ କରୁଥିଲେ, ସବୁକିଛି ୱେଲ୍ ମେଣ୍ଟେନ୍ ହେଇକି ରହିଛି। ତ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ, ସେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଏଇଠୁ ଆରମ୍ଭ ହେଉଛି ଆମର ସେବାଗ୍ରାମ ଆଶ୍ରମ, ବାପୁକୁଟି ଭିତରକୁ ଯିବାର ଏଣ୍ଟ୍ରାନ୍ସଟା, ଫାର୍ଷ୍ଟ ଗେଟ୍ଟା। ଆମେ ଏବେ ଭିତରକୁ ଯାଉଛୁ। ତାପରେ ଏଠି ଆପଣ ଦେଖିପାରୁଥିବେ କେତେ ସାରା ସବୁ ଦୋକାନ ଅଛି, ସପ୍ ଗୁଡ଼ାକ ସବୁ ଖାଦି ଉପରେ ସବୁ କିଛି ବିକ୍ରି ହେଉଛି। ଲୋକମାନେ ବି ଏଠି ସବୁ ପରଚେସ୍ କରୁଛନ୍ତି। ତାପରେ ଏଠି ସବୁ ଅନ୍ୟାନ୍ୟ ବି ଦୋକାନ ରହିଛି ସବୁ କୃଷି ଗ୍ରାମୀଣ ଉପରେ, କିଛି ସବୁ ଭେରାଇଟି ଖାଇବା ଉପରେ ମଧ୍ୟ। ଏଇଠି ସବୁ ଏଣ୍ଟ୍ରିଟା ତାର। ଏଠି ତାର ଦେଖନ୍ତୁ ଗୋଟେ ନକ୍ସା ଅଛି, ଯେଉଁଟାକି ମାନେ ଆପଣ ଜାଣିପାରିବେ କେଉଁଠିକି କେମିତି ସବୁ ଯିବେ। ଆରାମସେ ଆପଣ ଯାଇପାରିବେ, କାହାକୁ କିଛି ପଚାରିବାକୁ ବି ପଡ଼ିବନି। ଦେଖନ୍ତୁ, ଗୋଟେ ରୁମ୍ ମାଟିରେ କାଠରେ ସବୁ କେମିତି ତିଆରି ହେଇଛି, କେତେ କ୍ଲିନ୍ ସଫାସୁତୁରା ରଖୁଛନ୍ତି। ଏଠି ଗାନ୍ଧିଜୀ ତାଙ୍କର ଏଠି ସେ ଶୋଉଥିଲେ, ବସୁଥିଲେ, ଉଠୁଥିଲେ। ଆଉ ସବୁ କେତେ ସୁନ୍ଦର ଭାବରେ ତିଆରି ହେଇଛି। ଏଇଟା ବାହାର ବାରଣ୍ଡା, ଏଠି ଗୋଟେ ଖଟ ପଡ଼ିଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଠି ବାପୁକୁଟି ଆସିଗଲେ। ଦେଖନ୍ତୁ କେମିତି ସବୁ ଚାଳରେ ସବୁ ଘର ତିଆରି ହେଇଛି ଆଉ ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରି ରଖିଛନ୍ତି। ଲୋକମାନେ ସବୁ ଏଠି ବୁଲିବାକୁ ଆସୁଛନ୍ତି। ଆଉ ଭିତରକୁ ତ ଆଲାଉ ନାହିଁ, ବାସ୍ ବାହାରୁ ମୁଁ ଯେତିକି ପାରିଥିଲି ଭିଡ଼ିଓ କରିଛି। ଦେଖ, ତାପରେ ଏଠିକି ଆସିଲୁ ବାହାର ପଟ, ଯେଉଁଠି ଗାର୍ଡ଼େନ୍ ବହୁତ ବଢ଼ିଆ ହେଇଛି, ବହୁତ ସାରା ଗଛ ଲାଗିଛି, ବହୁତ ବଡ଼ ଏରିଆରେ ମଧ୍ୟ ହେଇଛି। ତାପରେ ଏଠି ସବୁ ଏଠି ବି ଗୋଟେ ଆପଣ ଦେଖୁଥିବେ ଗୋଟେ ଘର ଅଛି, କେନ୍ଦ୍ର, ଯେଉଁଠିକି ମାନେ ଆଶ୍ରମରେ ହିଁ ତିଆରି ହେଉଛି କପାସ କେନ୍ଦ୍ର ତିଆରି ହେଉଛି। ଏଠି ଲୋକ ନେଉଛନ୍ତି, ବିକ୍ରି ବି ହେଉଛି, ପ୍ଲସ୍ ତା ସହିତ ଲୋକ ନେଇକି ବନଉଛନ୍ତି। ବହୁତ ହି ବଡ଼ ଘର ନେଇକି ତା ଭିତରେ ତିଆରି ଚାଲିଛି। ଦେଖିପାରୁଥିବେ, ଆମେ ବାହାରକୁ ଆସିଗଲୁ। ଆଉ ଏଠି ଦେଖିବେ ଗୋଟେ ସାଇଡ଼୍ରେ ମାନେ ସବୁ ରଖାଯାଇଛି ଗାଈ ବଳଦମାନଙ୍କୁ ଚାଷ କରାହେଉଛି ସେଠି, ଲୋକମାନେ ରଖାଯାଇ ତା ପାଇଁ ସବୁ କରୁଛନ୍ତି। ଗାନ୍ଧିଜୀ ମଧ୍ୟ ଆଗରୁ ଏମିତି ସବୁ କରୁଥିଲେ। ଏତେ ସୁନ୍ଦର ଭ୍ୟୁ, ବହୁତ ହି ଭଲ ଲାଗୁଛି। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି କି ପ୍ରିଭିୟସ୍ ଇୟର୍ରେ ମୋ ଫ୍ୟାମିଲି ସହିତ ଆମେ ଯାଇଥିଲୁ ସେଠି ବୁଲିବା ପାଇଁକି। ଆଉ ତ ସେଠି ମୁଁ ଏମିତି ଜଷ୍ଟ ଭିଡ଼ିଓ ବନେଇଥିଲି, ସେମିତି କିଛି ପ୍ରିପେୟାର ହେଇନଥିଲି କେବେ କିଛି ବ୍ଲଗ୍ ବନେଇବି ବୋଲିକି। ତ ସେଥିରେ ତ ଆଲାଉ କରିନଥିଲେ ଭିଡ଼ିଓ ବନାଇବା ପାଇଁ। ତ ମୁଁ ଯେତିକି ପାରିଛି ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି। ଆଉ ମୁଁ ବହୁତ ସାରା ଫଟୋଜ୍ ଏଠି ମୁଁ ଛାଡ଼ିବି, ଆପଣ ଦେଖିବେ। ବହୁତ ହି ବଢ଼ିଆ ଜାଗା। ତ ଆପଣ ଯଦି କେତେବେଳେ ସମୟ ମିଳୁଛି ତ ଡେଫିନେଟଲି ଯାଆନ୍ତୁ, ବୁଲିକି ଆସନ୍ତୁ। ବିଶେଷ କରି ପିଲାମାନଙ୍କୁ ନେଇକି ଯାଆନ୍ତୁ, ଛୋଟ ଛୁଆମାନଙ୍କୁ, ସେମାନେ ବହୁତ ହି ପସନ୍ଦ କରିବେ। ଯେଉଁଟାକି ଜାଗାଟି ହେଲା।
ଲାଲ ବାହାଦୁର ଶାସ୍ତ୍ରୀଙ୍କର ବାର୍ଥଡେ ନା? ହୁଁ। ଆଚ୍ଛା, ଗାନ୍ଧିଜୀଙ୍କର ତାଙ୍କର ଫୁଲ୍ ନେମ୍ କ'ଣ ଜାଣିଛ?
ମୋହନଦାସ କରମଚାନ୍ଦ ଗାନ୍ଧୀ।
ଆଚ୍ଛା, ଗାନ୍ଧୀଙ୍କର ବର୍ଥଡେ କେବେ କହିଲ? ବର୍ଥଡେ କେବେ?
2nd October.
ଆଚ୍ଛା, ଗାନ୍ଧିଜୀ କୋଉଠି ଜନ୍ମ ହେଇଥିଲେ?
ଗୁଜୁରାଟର ପୋରବନ୍ଦରରେ।
ହଁ, ସେ ଜନ୍ମ ହେଇଥିଲେ। ଆଉ ଲାଲ ବାହାଦୁର ଶାସ୍ତ୍ରୀ କୋଉଠି ଜନ୍ମ ହେଇଥିଲେ? କୋଉଠି ଜନ୍ମ ହେଇଥିଲେ?
ମୋଗଲ ସରାଇରେ।
ମୋଗଲ ସରାଇରେ। ଆଚ୍ଛା, ଗାନ୍ଧିଜୀଙ୍କୁ ପ୍ୟାର ସେ କ'ଣ ଡାକନ୍ତି?
ବାପୁ।
ବାପୁ ଡାକନ୍ତି ନା? ଆଉ କ'ଣ କହନ୍ତି ତାକୁ?
ଆଉ କୁହନ୍ତି
ହୁଁ।
ଫାଦର ନେସନ, ଜାତିର ପିତା।
ସେ ଆମ ଜାତିର ପିତା ଥିଲେ ନା?
ହଁ।
ହୁଁ। ଆଚ୍ଛା, ଆଉ ଗାନ୍ଧିଜୀଙ୍କର ତାଙ୍କର ପାପା ମାମାଙ୍କ ନାଁ କ'ଣ କହିଲ? ବାପାଙ୍କ ନାଁ କ'ଣ?
କରମଚାନ୍ଦ ଗାନ୍ଧୀ।
ଆଉ ତାଙ୍କ ମାମାଙ୍କ ନାଁ?
ପୁତୁଲି ବାଇ।
ପୁତୁଲି ବାଇ ନା? ଜାଣିଛ ତାହେଲେ ଆଉ। ଆଚ୍ଛା, ଗାନ୍ଧିଜୀ ଆଉ ସବୁ କ'ଣ କୁହନ୍ତି? କ'ଣ କଲେ ଭଲ?
କୁହନ୍ତି ସବୁ ସଫା ରଖନ୍ତୁ, ସବୁ ସତ, ସବୁବେଳେ ସତର୍କତା ରହିବ, ସବୁବେଳେ ସତର୍କତା। ଗାନ୍ଧିଜୀ ଲୟର ଥିଲେ।
ଲୟର ମାନେ କ'ଣ? ଓକିଲାତି କରୁଥିଲେ ନା?
ଓକିଲ।
ହୁଁ। ସବୁବେଳେ କ'ଣ କହୁଥିଲେ? ଠିକ ବାଟରେ ଚାଲିବା।
ହଁ। ଗାନ୍ଧୀ ନା ଛୋଟ ପିଲାମାନେ ତ ବହୁତ ଭଲ ପାଆନ୍ତି।
ହୁଁ, ଭଲ ପାଆନ୍ତି ନା? ଆଉ କ'ଣ ସେ କୁହନ୍ତି?
ଠିକ ବାଟରେ ଚାଲିବା।
ହୁଁ। ଆଉ?
ଖରାପ କଥା ଦେଖିବାନି, ଖରାପ କଥା ଶୁଣିବାନି, ଖରାପ କଥା କହିବାନି।
ଏଇଟା କହିଥିଲେ ନା? କେମିତି? କୋଉ ଆନିମଲ୍ସ ମାନଙ୍କୁ ସେ ଏକ୍ଜାମ୍ପଲ୍ ଦେଇଥିଲେ କହିଲ?
ମାଙ୍କଡ଼।
ମାଙ୍କଡ଼ ମାନଙ୍କୁ ନା? କାନ, ଆଖି, ନାକ ବନ୍ଦ କରିଦଉଥିଲେ। ହୁଁ। ଆଚ୍ଛା।
ଆଉ ଗୋଟେ କଥା କହିବାକୁ ଭୁଲିଗଲି।
କ'ଣଟା?
ଲାଲ ବାହାଦୁର ନା?
ଲାଲ ବାହାଦୁର ଶାସ୍ତ୍ରୀ, ହଁ।
ଲାଲ ବାହାଦୁର ଶାସ୍ତ୍ରୀ ନା ସେକେଣ୍ଡ ପ୍ରାଇମ ମିନିଷ୍ଟର
ଥିଲେ?
ଥିଲେ।
କୋଉଠାରେ, କୋଉଠି ଥିଲେ? ସେକେଣ୍ଡ ପ୍ରାଇମ୍ ମିନିଷ୍ଟର କୋଉଠାରେ ଥିଲେ? କୋଉ ଦେଶରେ?
ଆମ ଇଣ୍ଡିଆରେ।
ଆମ ଇଣ୍ଡିଆରେ ଥିଲେ?
ହଁ।
ଓହୋ, ଆଚ୍ଛା। ଆଉ ତାହେଲେ ଗାନ୍ଧିଜୀଙ୍କ ବିଷୟରେ ଏତେ ସାରା ଜିନିଷ ଜାଣିଛ ନା କ'ଣ? ହୁଁ।
ଗାନ୍ଧୀର ତତେ ଗୀତ ଗାଇବି। ରଘୁତ ରାଜା ରାମ ପତିତ ପାବନ ସୀତାରାମ।
ଆଚ୍ଛା, ଏଇ ଗୀତଟା